ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏହାକୁ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ଆମେ ଆଜି ପହଞ୍ଚିଛ ବିଡ଼ିଏ କଲୋନୀରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଠି ଏକ ନିଆରା ଢଙ୍ଗରେ ଏଇ ମାତୃ ପିତୃ ଦିବସ ଭାବରେ ପାଳନ କରାଯାଉଛି। ଆସନ୍ତୁ ଦେଖିବା କିଭଳି ରହିଛି। ଏଠି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ନିଆରା ଢଙ୍ଗରେ ଏଇ ମାତୃ ପିତୃ ଦିବସ ପୂଜନ ଭାବରେ ଏହାକୁ ପାଳନ କରାଯାଉଛି। ଆସନ୍ତୁ ଦେଖିବା କ'ଣ ରହିଛି।
ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ କରୁଛି ଏବଂ
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁ ତୀର ଭୂତପୟୋଧି ବିଦୁ ମାଳ ସୁଶୋଭିତ ତୀର ସୁବ୍ରତ କୂଳ।
ନାହିଁ, ହାତ ଉପରକୁ ଟେକିବା। ଭାଇମାନେ ଅଛନ୍ତି, ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେବେ। ଆମ ପାଖରେ, ସମସ୍ତଙ୍କ ପାଖରେ ଧୂପକାଠି ଅଛି, ଧୂପକାଠି କେହି ଲଗେଇବାନି। ଏଇ ଆଗରୁ ଦେଖିଦିଅନ୍ତୁ ଟିକେ କରିଦେବେ।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳା ପିନ୍ଧାନ୍ତୁ। ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କ ମଥାରେ ପୁଷ୍ପ ରଖନ୍ତୁ।
माल्यादि मालित्यादीनि वै प्रभो मया नीतानि पुष्पाणि पूजार्थं प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ।
दीपो हरतु मे पापं।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।